ତାଙ୍କରି ଲୋକମାନେ କିଛି କଳାବଜାରୀ କରୁଛନ୍ତି, ଯେଉଁ ଫଳରେ ଆଜି ସାରର ଉତ୍କଟ ଭାବ ରହିଛି। ନହେଲେ ସାର ଆଜି ଆଣିବା ଆଣିକିରି ଚାଷୀଙ୍କ ପାଖରେ ପହଞ୍ଚିବା କାହିଁ? ଆମେ ତ ବିଗତ ଦିନରେ ଏତେ ଦିନ ଦେଇ ଦେଖିଛୁ କାଁ ଭାଁ କୋଉଠି ହୁଏ, କିନ୍ତୁ ପୁରା ରାଜ୍ୟ ସାରା ଆପଣଙ୍କ ସାର ଅଭାବ। ସରକାର ବିବରଣୀ ଦେଲେନି ଆଜି ପର୍ଯ୍ୟନ୍ତ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାଙ୍କର ମନ୍ତ୍ରୀମାନେ କହିଲେ ସାର ମହଜୁଦ ଅଛି। ଏବେ ଯେତେବେଳେ ଆନ୍ଦୋଳନ ହେଲା ଚାରିଆଡ଼େ, ସବୁ ଚାଷୀ ଯେତେବେଳେ ରାଜରାସ୍ତାରେ ଉତ୍ତ୍ୟକ୍ତ ହେଇକି ରହିଛନ୍ତି, ସେ ସମୟରେ ମନ୍ତ୍ରୀ ଆସି କହୁଛନ୍ତି ନାଇଁ, ଯାହା ଅଭାବ ଅଛି ଆମେ ତାକୁ ପୂରଣ କରିବୁ। କେବେ ପୂରଣ କରିବୁ? ମୋ ପ୍ରଶ୍ନ ହେଉଛି ଆପଣ କେବେ ପୂରଣ କରିବେ? ଯଦି ସାର ମହଜୁଦ ଅଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ, କ'ଣ ପାଇଁ ପ୍ୟାକ୍ସ ଆଉ ଲ୍ୟାମ୍ପ ଯେଉଁଠି ଆପଣଙ୍କର ସରକାରୀ ସ୍ତରରୁ ଆପଣଙ୍କ ସାର ମିଳିବ, ସେଠି ରାତି 3ଟାରୁ 2ଟାରୁ ଲୋକ ଲାଇନ୍ ଲଗେଇ ରହିଛନ୍ତି, ଆଧାର କାର୍ଡ଼ ଖଣ୍ଡେ ଧରିକିରି ଦିନ ସାରା ଉପାସ ରହୁଛନ୍ତି। ଦିନ ଦିନ ଧରି ରହିଲା ପରେ ମଧ୍ୟ ତାଙ୍କୁ ସାର ମିଳୁନି। କଳାବଜାରୀ ସାର ହେଉଛି, ଯେଉଁ ସାରକୁ 300 350 ଟଙ୍କାରେ କିଣିବା କଥା, ମାନେ 800 900 ଟଙ୍କାରେ କିଣିବା ପାଇଁ ମଧ୍ୟ ପଛଉନାହାନ୍ତି। ମୋ କହିବା କଥା, ଧାନ ଗଛ ପାଚିବାକୁ ବସିଲାଣି, ହଳଦିଆ ପଡ଼ିଲାଣି, ସେ ସମୟରେ ସାର ଆପଣଙ୍କର ମିଳିପାରିଲାନି। ଯଦି କହୁଛନ୍ତି ସାର ମିଳିଛି, ତାହେଲେ ଗଞ୍ଜାମ ଜିଲ୍ଲାର ଆପଣଙ୍କ ଜିଲ୍ଲାପାଳ ମାଗିଥିଲେ, ଡାଟା ଯାହା କହୁଛି, ଜିଲ୍ଲାପାଳ ମାଗିଥିଲେ 19,000 ଆପଣଙ୍କ ଟନ୍ ମାଗିଥିଲେ ସାର, ଆପଣଙ୍କର ଯାଇଛି 10,000 ଟନ୍ ମାତ୍ର ଆପଣ ପହଞ୍ଚେଇଛନ୍ତି। ଆଜି ବରଗଡ଼ର ଚାଷୀ ଆଜି ରାଜରାସ୍ତାରେ, ଆଜି ଆପଣଙ୍କର ସମ୍ବଲପୁରର ଚାଷୀ ରାଜରାସ୍ତାରେ, ଆପଣଙ୍କର କେନ୍ଦ୍ରାପଡ଼ା ଚାଷୀ ରାଜରାସ୍ତାରେ, ଚଣ୍ଡିଖୋଲର ଚାଷୀ ରାସ୍ତାରେ, ଯାଜପୁରର ଚାଷୀ ଆଜି ରାଜରାସ୍ତାରେ। ଆଜି ଆପଣ ଯେଉଁ ଭାତ ହାଣ୍ଡି ବରଗଡ଼, ଭାତ ହାଣ୍ଡି ଓଡ଼ିଶାର ଗଞ୍ଜାମ, ଯେଉଁ ଚାଷୀମାନେ ଆପଣ ଯେଉଁ ଚାଷୀମାନଙ୍କର ଚାଷ ଆୟର ଆପଣ 30-35% ଆପଣଙ୍କ ରେଭିନ୍ୟୁ ଆୟ ଦିଏ, ସେ ଚାଷୀଙ୍କୁ ଆପଣ କନ୍ଦେଇଲେଣି। ସେମାନଙ୍କୁ ତ ଶୀତଳ ଭଣ୍ଡାରଟେ ଦେଇପାରିଲେନି, ସେମାନଙ୍କୁ ଠିକ୍ ଭାବରେ ଆପଣ ସାର ଦେଇପାରିଲେନି। ଆଉ ସବୁଠୁ ବଡ଼ କଥା, ଯେତେବେଳେ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, ବର୍ଷା ହେଉଥିଲା, ସେ ସମୟରେ ସେମାନେ ଯେଉଁ ଲୋନ୍ କରି ଆଣିକିରି ଆପଣଙ୍କ ଚାଷ କରିଥିଲେ ଗତ ଦିନରେ, ସେମାନେ ତାଙ୍କର ମାନେ ଯେଉଁ ପଇସା ଆଣିଛନ୍ତି ଋଣରେ, ସେମାନେ ତାକୁ ପରିଶୋଧ କରିନାହାନ୍ତି ଯାଏଁ। ସବୁଠୁ ଦୁଃଖର କଥା ଯେଉଁଟା ମୁଁ କହିଲି ଯେ ପରିଶୋଧ କରିନାହାନ୍ତି, କେତେ ଚାଷୀ ତା ଦ୍ୱାରା ଆତ୍ମହତ୍ୟା କରିଛନ୍ତି। ସରକାର ବିବରଣୀ ଦେଲେନି ଆଜି ପର୍ଯ୍ୟନ୍ତ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାଙ୍କର ମନ୍ତ୍ରୀମାନେ କହିଲେ ସାର ମହଜୁଦ ଅଛି। ଏବେ ଯେତେବେଳେ ଆନ୍ଦୋଳନ ହେଲା ଚାରିଆଡ଼େ, ସବୁ ଚାଷୀ ଯେତେବେଳେ ରାଜରାସ୍ତାରେ ଉତ୍ତ୍ୟକ୍ତ ହେଇକି ରହିଛନ୍ତି, ସେ ସମୟରେ ମନ୍ତ୍ରୀ ଆସି କହୁଛନ୍ତି ନାଇଁ, ଯାହା ଅଭାବ ଅଛି ଆମେ ତାକୁ ପୂରଣ କରିବୁ। କେବେ ପୂରଣ କରିବୁ? ମୋ ପ୍ରଶ୍ନ ହେଉଛି ଆପଣ କେବେ ପୂରଣ କରିବେ? ଆପଣ କେବେ ସାର ପୂରଣ କରିବେ? ଧାନ ପାଚିବାକୁ ବସିଲାଣି, ଧାନ ଅମଳ ହେବ ଆଉ କିଛି ଦିନରେ, ଆପଣ ସେତେବେଳେ ପୂରଣ କରିବେ? ଆଉ ପୁଣି ସରକାରଙ୍କ ନିର୍ଲଜ୍ଜତା ଦେଖନ୍ତୁ, ମନ୍ତ୍ରୀ କହୁଛନ୍ତି ଯେ ଏ ବର୍ଷ ଯେହେତୁ ଅଧିକା ବର୍ଷା ହେଇଛି, ଆମେ ସେଥିପାଇଁ ସାର ଅଧିକା ଦରକାର ପଡ଼ିଲା। ଆପଣ ଜାଣିଛନ୍ତି କେତେ ଟନ୍ ସାର ଦରକାର? ଆପଣ ପ୍ରଥମେ ଫାଙ୍କୁଥିଲେ, କହୁଥିଲେ ସାର ମହଜୁଦ ଅଛି। ଏବେ ଯେତେବେଳେ ରାଜରାସ୍ତାରେ ଚାଷୀ, ଆପଣ ତାକୁ ଉତ୍ତର ଦେବା ପାଇଁ କହୁଛନ୍ତି ଅଧିକା ବର୍ଷା ହେଇଗଲା ବୋଲି ଆପଣଙ୍କର ସାର ଅଧିକା ଆବଶ୍ୟକ ପଡ଼ିଲା। ଏଭଳି ନିର୍ଲଜ ସରକାରକୁ ମୁଁ ଧିକ୍କାର କରୁଛି।
ଯୋଉ ସରକାରଙ୍କର ଗୋଟେ ସିଷ୍ଟମ ଅଛି, ଅନଲାଇନ ସିଷ୍ଟମ କରାହବ, ଆଧାର ଲିଙ୍କ କରାଯିବ, ଇଏ ଗୋଟେ ସମସ୍ୟା ସୃଷ୍ଟି କରୁଛି କି ସାର ମିଳିବା ପାଇଁ?
କିଛି ନାହିଁ ଆଜ୍ଞା, ଅନଲାଇନ୍ ସବୁ ମୁଁ କହିଲି ଆପଣଙ୍କର କଳା ବଜାର କେମିତି ମିଳୁଛି, କଳା ବଜାର କେମିତି ହେଉଛି, ତା ମାନେ ଏଥିରେ ସରକାର ଜାଣିଛନ୍ତି, ସରକାରଙ୍କର କିଛି ଏଜେଣ୍ଟ ରହିଥିବେ, ସରକାରଙ୍କ ସହ ସମ୍ପୃକ୍ତି ରହିଛି। ସରକାର କେବଳ ଆଖି ମୁଜି ଦେଉଛନ୍ତି ଯେ ତୁମେ କର। ତାଙ୍କରି ଲୋକମାନେ କିଛି କଳାବଜାରୀ କରୁଛନ୍ତି, ଯେଉଁ ଫଳରେ ଆଜି ସାରର ଉତ୍କଟ ଭାବ ରହିଛି। ନହେଲେ ସାର ଆଜି ଆଣିବା ଆଣିକିରି ଚାଷୀଙ୍କ ପାଖରେ ପହଞ୍ଚିବା କାହିଁ? ଆମେ ତ ବିଗତ ଦିନରେ ଏତେ ଦିନ ଦେଇ ଦେଖିଛୁ କାଁ ଭାଁ କୋଉଠି ହୁଏ, କିନ୍ତୁ ପୁରା ରାଜ୍ୟ ସାରା ଆପଣଙ୍କ ସାର ଅଭାବ କ'ଣ ପାଇଁ? ଯେତେବେଳେ ପରିବାର ଆପଣଙ୍କ ଦରଦାମ ବଢୁଥିଲା, ମନ୍ତ୍ରୀ କହୁଥିଲେ, କେତେ ନିର୍ଲଜତାର ସହିତ ମନ୍ତ୍ରୀ କହୁଥିଲେ, ଆପଣଙ୍କର ଯୋଗାଣ ମନ୍ତ୍ରୀ କହିଲେ ଯେ ମୁଁ ଯାଇଥିଲି ବାଲେଶ୍ୱର, ମୋତେ ଆଜ୍ଞା 4 ଟଙ୍କା 5 ଟଙ୍କାରେ ବାଇଗଣ ମିଳୁଛି, ଯେତେବେଳେ ଆମେ ବାଇଗଣ 60-70 ଟଙ୍କା ଦେଇ କିଣୁଥିଲୁ। ମନ୍ତ୍ରୀଙ୍କ ନିର୍ଲଜତା ଦେଖନ୍ତୁ, ଓଡ଼ିଶାର ଚାଷୀ ପ୍ରତି ଅପମାନ କହୁଥିଲେ। ଆମର ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗ, ଗୋଟେ ଚାଷୀଟେ, ଗୋଟେ ମୂଲିଆଟେ ଯେତେବେଳେ 500 ଟଙ୍କା ଶ୍ରମିକଟେ ରୋଜଗାର କରୁଛି, ଦିନରେ କୋଉଠି ଖଟିଲେ ନିର୍ମାଣ ଶ୍ରମିକଟେ 500 ଟଙ୍କା ନେଇକି ଆସିବ, ସେ 500 ଟଙ୍କାରେ ଆପଣଙ୍କର 60 ଟଙ୍କା ଯଦି ବାଇଗଣ କିଲୋ ହେବ, 70 ଟଙ୍କା ବାଇଗଣ। ଏବେ ଦେଖନ୍ତୁ କି ଅବସ୍ଥା, ବାଇଗଣ ଗୋଟେ ଆପଣ ହାଟ ଭିତରକୁ ଯାଆନ୍ତୁ, ପୋଟଳ ଗୋଟେ 80 ଟଙ୍କା, ବାଇଗଣ ଗୋଟେ କିଲୋ 80 ଟଙ୍କା, କଲରା ଗୋଟେ 80 ଟଙ୍କା, ଆପଣ କୋଉଠି କିଛି ପାଇବେନି। ଯଦି ଟିକେ ଟିକେ 250 300 ଗ୍ରାମ ନିଏ, ତାର 500 ଟଙ୍କା ତ ପରିବା ସରିଯିବ। ସେ କ'ଣ ଖାଇବାକୁ ଦେବ ପିଲାକୁ, ପାଠ କ'ଣ ପଢ଼େଇବ, ପିଲାର ଔଷଧରେ କ'ଣ ଖର୍ଚ୍ଚ କରିବ, ମା ବାପା ଯାହାର ବୃଦ୍ଧା ଥିବେ ତାଙ୍କର କ'ଣ ଚିକିତ୍ସା କରିବ? ସରକାର ନିର୍ଲଜ ସହିତ ସେତେବେଳେ କହୁଥିଲେ ଯେ ମୁଁ ବାଲେଶ୍ୱର ଯାଇଥିଲି ଆଜ୍ଞା, 4 ଟଙ୍କା 5 ଟଙ୍କାରେ ମୋତେ ବାଇଗଣ କୁଢ଼ କୁଢ଼ ମିଳୁଛି, ପୋଟଳ କୁଢ଼ କୁଢ଼ ମିଳୁଛି, କାକୁଡ଼ି କୁଢ଼ କୁଢ଼ ମିଳୁଛି। ଏଟା ହେଉଛି ପ୍ରତ୍ୟେକ ନିମ୍ନ ମଧ୍ୟବିତ୍ତ ଆୟକାରୀ ବର୍ଗଙ୍କ ପାଇଁ ଏ ହେଉଛି ମନ୍ତ୍ରୀଙ୍କର ଉପହାସ ଥିଲା। ମୁଁ ସେଥିପାଇଁ କୁହେ ଭାରତ ଜନତା ପାର୍ଟି ବ୍ୟବସାୟୀଙ୍କ ପାର୍ଟି, ଏବଂ ଯେଉଁଭଳି ଭାବରେ ସେ ସରକାର ଚଲାଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପତନ ସୁନିଶ୍ଚିତ।